ରାମବାଇ, ଯାହାଙ୍କ ପାଇଁ ବୟସ ଗୋଟିଏ ସଂଖ୍ୟା ମାତ୍ର। 105 ବର୍ଷ ବୟସରେ 100 ମିଟର ରନିଂ କରି ସୃଷ୍ଟି କରିଛନ୍ତି ନୂଆ ରେକର୍ଡ। ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ଭଡୋଦ୍ରାର ଶତାୟୁ ବୃଦ୍ଧା। ଏହି ରେକର୍ଡ ପରେ ଇଣ୍ଟରନେଟ୍ ସେନ୍ସେସନ ପାଲଟି ଯାଇଛନ୍ତି ରାମବାଇ। ସେ ପ୍ରମାଣିତ କରି ଦେଖାଇଛନ୍ତି ଯେ ଜୀବନରେ କିଛି ଆରମ୍ଭ କରିବା ଓ ସଫଳତାର ସ୍ୱାଦ ଚାଖିବା ପାଇଁ ବୟସ କେବେ ବି ବାଧକ ନୁହେଁ। ଶତାୟୁ ରାମବାଇଙ୍କ ଏହି କାର୍ଯ୍ୟ କେବଳ ତାଙ୍କ ସମବୟସ୍କଙ୍କ ପାଇଁ ନୁହେଁ, ବରଂ ଯୁବପିଢ଼ିଙ୍କ ପାଇଁ ବି ପ୍ରେରଣା ସାଜିଛି। ଗୁଜରାଟ ଭଡୋଦ୍ରାର ଶତାୟୁ ବୃଦ୍ଧା ରାମବାଇ ଆଥଲେଟିକ୍ ଫେଡେରେସନ ଅଫ୍ ଇଣ୍ଡିଆ ପକ୍ଷରୁ ଆୟୋଜିତ ନ୍ୟାସନାଲ ଓପନ ମାଷ୍ଟର୍ସ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଜିତିଛନ୍ତି ଗୋଲ୍ଡ ମେଡାଲ। ଜୁନ୍ 15 ତାରିଖରେ ଆୟୋଜିତ ଏହି ପ୍ରତିଯୋଗିତାରେ ମାତ୍ର 45.40 ସେକେଣ୍ଡରେ 100 ମିଟର ଦୌଡ଼ ପୂରା କରିଛନ୍ତି। 200 ମିଟର ରନିଂରେ ବି ସ୍ୱର୍ଣ୍ଣ ପଦକ ଜିତିଛନ୍ତି ରାମବାଇ। ପୂର୍ବରୁ 74 ସେକେଣ୍ଡରେ 100 ମିଟର ରନିଂ କରିଥିବା 101 ବର୍ଷୀୟ ମାନ କୌରଙ୍କ ରେକର୍ଡ ଭାଙ୍ଗିଛନ୍ତି ରାମବାଇ। ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳରେ ଆୟୋଜିତ ଅନେକ କମ୍ପିଟିସନରେ ଭାଗ ନେଇଛନ୍ତି ରାମବାଇ। ଏବେ ସୁଦ୍ଧା ସେ ଡଜନରୁ ଅଧିକ ମେଡାଲ ଜିତିଛନ୍ତି। 1917 ଜାନୁଆରୀ 1ରେ ରାମବାଇଙ୍କ ଜନ୍ମ। ଖାଦ୍ୟ ରୁଚି ଓ ଗ୍ରାମାଞ୍ଚଳ ପରିବେଶ ଜେଜେମାଙ୍କ ସଫଳତାର ରହସ୍ୟ ବୋଲି କହିଛନ୍ତି ରାମବାଇଙ୍କ ନାତୁଣୀ ଶର୍ମିଲା ସଙ୍ଗୱାନ। ଆଗାମୀ ଦିନରେ ରାମବାଇ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେବାକୁ ଲକ୍ଷ୍ୟ ରଖିଛନ୍ତି। Bureau report, Nandighosh TV.